ଏଠି ମୋ ପାଖରେ ଗୋଟେ ପରିପ୍ରକାଶ ଅଛି। ପରିପ୍ରକାଶ କ'ଣ? 18 ଇଣ୍ଟୁ ଏକ୍ସର ଘାତ 4 ମାଇନସ୍ 3 ଇଣ୍ଟୁ ଏକ୍ସର ଘାତ 2 plus 6 into x minus 4 divided by 6x, और ମୁଁ କହିବି ବିଭକ୍ତ 6x। ତାମାନେ ମୁଁ କହୁଛି, ଏ ପୁରା ଉପରେ ଯେଉଁ ଅଛି ଏ ପଲିନୋମିଆଲଟାକୁ ମୁଁ 6 ଏକ୍ସରେ ହରିଛି, ମୁଁ ଏମିତି ଭାବିପାରିବି। ତ ଏବେ ମୁଁ ଏ ପରିପ୍ରକାଶଟିକୁ ଯଦି ମୁଁ ସରଳ କରିବି, ତାହେଲେ ମୁଁ କ'ଣ ଭାବି ୟାକୁ? ଏଟା ମାନେ ଆମେ ଏମିତି ଭାବିପାରିବା, ଯେଉଁ ଉପରେ ଯେଉଁ ପଲିନୋମିଆଲଟି ଅଛି, ଏଟା ଏ ମନୋମିଆଲରେ ମୁଁ କ'ଣ କରୁଛି? 6 ଏକ୍ସରେ ୟାକୁ ହରୁଛି। ତାହେଲେ ମୁଁ ୟାକୁ ଦୁଇ ପ୍ରକାର ଭାବିପାରିବି ଯେ ମୁଁ ୟାକୁ ଏମିତି ଭାବିପାରିବି, ମୁଁ ଜାଣିଛି ଯଦି ଥାଏ a plus b plus c divided by d ଥାଏ, ତାହେଲେ ମୁଁ ୟାକୁ କ'ଣ ଲେଖିପାରିବି? A by d plus b by d plus c by d। ସେମିତି ମୁଁ ଯଦି ତାହେଲେ ୟାକୁ ଲେଖିବି, ସରଳ କରିକି ଯଦି ମୁଁ ୟାକୁ ଲେଖିବି, ଏଇଟା କ'ଣ ଲାଗିବ? 18 ଏକ୍ସର ପାୱାର ଏକ୍ସର ଘାତ 4 ଡିଭାଇଡେଡ଼ ବାଇ 6ର ଘାତ x minus 3 x square divided by 6ର ଘାତ ନୁହେଁ, 6 ଗୁଣନ ଏକ୍ସ, 6 ଏକ୍ସ, ଏଠି ବି 6 x plus 6 x divided by 6 x minus 4 divided by 6 x ରହିଲା। ତାହେଲେ ମୁଁ ଏଠି କ'ଣ କହିପାରିବି? ଏବେ ଏଠି ମୁଁ ଆକୁ କେମିତି ଲେଖିପାରିବି? 18 ଏକ୍ସର ଘାତ 4 ଅଛି, ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ତାହେଲେ ଆକୁ ମୁଁ ଯେତେବେଳେ ସରଳ କରି ଲେଖିବି, ମୁଁ ଆକୁ ଏମିତି ଲେଖିପାରିବି: 18 ବିଭକ୍ତ 6 ଗୁଣନ ଏକ୍ସର ଘାତ 4 ବାଇ ଏକ୍ସର ଘାତ 1 ବା ଏକ୍ସ। ସେମିତି ଦ୍ୱିତୀୟରେ କ'ଣ ଲେଖିପାରିବି? 3 ବିଭକ୍ତ 6 ପୁଣି ଏକ୍ସର ଘାତ 2 ବିଭକ୍ତ ଏକ୍ସର ଘାତ 1 ପ୍ଲସ୍ 6ର 6 ବିଭକ୍ତ 6 ପୁଣି ଏକ୍ସର ଘାତ 1 ବାଇ ଏକ୍ସର ଘାତ ଏକ୍ସ ବା ଏକ୍ସ ବାଇ ଏକ୍ସ ମାଇନସ୍ ଏଠି କ'ଣ ଲେଖିପାରିବି? 4 ବିଭକ୍ତ ଏଠି କେତେ ଅଛି? 6 ଗୁଣନ ଏ ଯେହେତୁ ଉପରେ କିଛି ନାହିଁ, ମୁଁ 1 ବୋଲି ଭାବିପାରିବି, ତାକୁ ମୁଁ ଲେଖିପାରିବି 1 ବିଭକ୍ତ ଏକ୍ସ। ଦେଖ, ଏବେ 18 ଯଦି ମୁଁ 6 ହରୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? 3 ମିଳିବ। ଏକ୍ସର ଘାତ ଏଠି 4 ଅଛି, ଏଠି ଏକ୍ସର ଘାତ ଏକ୍ସ ଅଛି। ତାହେଲେ ଆମେ ଜାଣିଛନ୍ତି, ଯଦି ଏକ୍ସର ଘାତ ଏ ରେ ଏକ୍ସର ଘାତ ବି ହରାଯାଏ, ତାହେଲେ ଏଠି ଉତ୍ତର କେତେ ମିଳିବ? ଏକ୍ସର ଘାତ ଏ ମାଇନସ୍ ବି। ତାହେଲେ ଏଠି ଏକ୍ସର ଘାତ କେତେ ହେଇଯିବ? 4 ମାଇନସ୍ 1, ସେଟା ହେଇଯିବ 3। 3 ବିଭକ୍ତ 6 ହେଲେ ଏଟା କେତେ ହେଇଯିବ? 1 ବିଭକ୍ତ 2। ଏଠି ଏକ୍ସର ଘାତ କେତେ ହେଇଯିବ? 2। ଏଠି ଏକ୍ସର ଘାତ 1, ତାହେଲେ 2 ମାଇନସ୍ 1, 2 ମାଇନସ୍ 1 ବି ଉତ୍ତର କେତେ ମିଳିବ? 1 ମିଳିବ। ଆମେ ଏଠି ଲେଖିଦେବା ଯଦି, ଏଇଟା 4 ମାଇନସ୍ 1 ହେବ, ଏଇଟା 2 ମାଇନସ୍ 1 ହେବ। ସେମିତି 6 ବିଭକ୍ତ 6 1 ହେବ। ଏକ୍ସର ଘାତ ଏଠି 1, ଏଠି ଏକ୍ସର ଘାତ 1 ଅଛି, ତାହେଲେ ଏଇଟା କେତେ ହେଇଯିବ? ଏକ୍ସର ଘାତ 1 ମାଇନସ୍ 1 ବା 0। 4 ବିଭକ୍ତ 6କୁ ମୁଁ କ'ଣ ଲେଖିପାରିବି? 2 ବିଭକ୍ତ 3। ଏଠି ଏକ୍ସର ଘାତ 1 ଅଛି ଯେହେତୁ ଉପରେ, ମୁଁ ଆକୁ ଉପରକୁ ଆଣିଲେ ଏକ୍ସର ଘାତ କେତେ ହେଇଯିବ? ମାଇନସ୍ 1। ତାକୁ ମୁଁ ଏମିତି ଲେଖିପାରିବି ଯେ 3 ଇଣ୍ଟୁ ଏକ୍ସର ଘାତ 3 ମାଇନସ୍ 1 ବିଭକ୍ତ 2 ଇଣ୍ଟୁ ଏକ୍ସର ଘାତ ଏଠି କେତେ ହେଇଯିବ? 2 ମାଇନସ୍ 1 ମାନେ 1। ଏକ୍ସର ଏମିତି ଲେଖିପାରିବି ଏକ୍ସ ବାଇ 2। ଏଟା କେତେ ହେଇଯିବ? ଏଠି ଏକ୍ସର ଘାତ 1 ମାଇନସ୍ 1 ମାନେ କେତେ ହେଇଯିବ? 0। 0 ମାନେ କେତେ ହେଇଯିବ? 1। କୌଣସି ବି ସଂଖ୍ୟାର ଘାତ 0 ହେଲେ ସେଟା କ'ଣ ହୁଏ? 1 ହୁଏ। ତ ମାଇନସ୍ 2 ବିଭକ୍ତ 3, ନହେଲେ ମୁଁ ଏଠୁ ଦେଖିଲେ ବି ଜାଣିପାରୁଛି ଏଇଟା 1 ହେବ ବୋଲି। ମାଇନସ୍ 2 ବିଭକ୍ତ 3 ବାଇ ଏକ୍ସ ବା ମୁଁ ଆକୁ ଏମିତି ଲେଖିପାରିବି ମାଇନସ୍ 2 ବାଇ 3 ଏକ୍ସ, ବା ମୁଁ ଆକୁ ଲେଖିପାରିବି ଏକ୍ସର ଘାତ ଏମିତି ମାଇନସ୍ 1 ବି ଲେଖିପାରିବି ବା 1 ବାଇ ଏକ୍ସ ଲେଖିକି ଏମିତି ବି ଲେଖିପାରିବି। ଯେମିତି ବି ଲେଖିଲେ ଚଳିବ। ତେବେ ଏଇଟା ମୋତେ ଉତ୍ତର ମୋତେ ଏତିକି ମିଳିଲା। ଠିକ୍ ଅଛି।